କୋରାପୁଟ ଜିଲ୍ଲା କୋଟପାଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳର ନମୁନା ଥିବାର ଅଭିଯୋଗ ଉପଭୋକ୍ତା ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଥିଲେ ଏବଂ ଚାଉଳରେ ଅପମିଶ୍ରଣର ସୂଚନା ପ୍ରସାରଣ କରି ପ୍ରଶାସନକୁ ଅବଗତ କରାଇବାର ଅନୁରୋଧ ମଧ୍ୟ କରିଥିଲେ।
ସେଇଟା ତ ମୁଁ ଇନକ୍ୱାରି କରିଲି। ଆମର ଗ୍ରାମ ପଞ୍ଚାୟତ କୁ ଆମର MI ଆଉ ଯାଇକି ସାମ୍ପଲ୍ ବି କଲେକ୍ସନ୍ କରିଛନ୍ତି। ଆଉ ଦେଖିଛୁ କି ସେ ଚାଉଳଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ ସେଇଟା। ଆମେ ମୋର ଯେତେଦୂର ଅଭିଜ୍ଞତା ଅଛି, ମୁଁ ଟେଷ୍ଟ କଲି, ସେଇଟାକୁ ଇନକ୍ୱାରି ବି କରେଇଲି, ପ୍ଲାଷ୍ଟିକ୍ ଚାଉଳ ନୁହେଁ। ଆଉ ସେଇଟା କିଛି ଓଲ୍ଡ ଷ୍ଟକ୍ ଚାଉଳ ବି ମିଶ୍ରିତ ହେଇଛି ବୋଲି ମୁଁ ଭାବୁଛି। ଆଉ ସେଇଟାର ହାୟର ଇନକ୍ୱାରି ପାଇଁ ବୋଲିକିରି ଆମର CSOଙ୍କୁ ମୁଁ ଚିଠି କରିଦେଇଛି। କ'ଣ ଅଛି ସେ ମିଲ୍ ମାଲିକକୁ ଦେଖେ, ଯିଏ ସପ୍ଲାଇ କରିଛି, କ'ଣ ପ୍ରୋବ୍ଲେମ୍ ଅଛି। ଆଉ ସେ ଦୁଇ ପ୍ରକାର ଚାଉଳ ସେଇଠି ଆଡ଼୍ ହେଲା ଭଳିଆ ଲାଗୁଛି, ତ ତାର ପ୍ରକୃତ ଅନୁସନ୍ଧାନ ଦରକାର ଅଛି। ପ୍ଲାଷ୍ଟିକ୍ ଚାଉଳ ନୁହେଁ ସେଇଟା, କିନ୍ତୁ ଅପମିଶ୍ରଣ କରାହେଇଛି ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ଅଛି, ଇନକ୍ୱାରି କଲେ ତ ଜଣା।
ଜନସାଧାରଣଙ୍କ ଅଭିଯୋଗ ଏବଂ ଚାଉଳ ନମୁନା ଆଧାରରେ ବିଭିନ୍ନ ଗଣମାଧ୍ୟମରେ ଜନତାଙ୍କର ସ୍ୱର ହୋଇ ଖବରଟି ପ୍ରକାଶିତ ହୋଇଥିଲା।
ମୋ ନାଁ ତୁଳସୀ ମଣ୍ଡଳ। ସେଇଟା ଫାର୍ଷ୍ଟ ଟାଇମ୍ରେ ଦେଖିଲେ ତ ସମସ୍ତେ ଡରିଗଲେ। ଆଉ ଏଇଟା କ'ଣ କି ପ୍ଲାଷ୍ଟିକ୍ ହେଇଥିବ ବୋଲେ ସମସ୍ତେ ଆମେ ଏଇଟା ଖାଇଲେ ଜିରିବନି, ଅସୁବିଧା ହେଇଯିବ, କାହାକୁ ପେଟ ବଥା ହେଇଯିବ ବୋଲିକିରି ସମସ୍ତେ ଏଇଟା ସମସ୍ତେ ଡରିକି ସମସ୍ତେ ସବୁ ଡରିକି ସମସ୍ତଙ୍କୁ ଜଣେଇଲେ, ଏଇଟା କ'ଣ, ଏଇଟା କ'ଣ, ଏଇଟା ନୂଆ ଦେଖିଲୁ, ଫାର୍ଷ୍ଟ ଟାଇମ୍ ଏଇଟା ଦେଖାଯାଉଛି, ଏଇଟା ତ କେବେ ଖାଇନଥିଲୁ, ଜାଣିନଥିଲୁ ବୋଲିକିରି କହିଥିଲେ। ସେଥିପାଇଁ ସମସ୍ତେ ଡରିକି ସମସ୍ତଙ୍କୁ କହିଲେ ଯେ ସପ୍ଲାଇ ବି ଆସିଥିଲେ, ତାଙ୍କେ ବି କହିଲେ ଯେ ଏଇଟା ପ୍ଲାଷ୍ଟିକ୍ ନୁହଁ ବୋଲିକିରି ଆମକୁ ରୋଷେଇ କରିବାକୁ କହିଲେ। ରୋଷେଇ କଲୁ, ଆମେ ଜାଣିଲୁ ଯେ ସେଇଟା ପ୍ଲାଷ୍ଟିକ୍ ନୁହଁ। ସେଥିରେ ଜଣାପଡ଼ିଲା ଯେ ଟିକେ ବଡ଼ ବଡ଼ ଦାନା ହେଇକି ଫୁଟୁଛି, ଆଉ ଯେମିତି ଚାଉମିନ ମ୍ୟାଗି ସେମିତି ହେଉଛି ନା ସେମିତି ହେଉଛି ଯେ ଏଇଟା ପ୍ଲାଷ୍ଟିକ୍ ନୁହଁ। ଜଣାପଡ଼ିଲା ଯେ ଟିକେ ଟାଣ ଥାଉଛି। ଡରୁଛନ୍ତି ଯେ ସେଇଟା ଅଲଗା କରିକି ଯାହା କରୁଛନ୍ତି ଯେ ସେଇଟା ଭଲ ହେଇଥିବ ବୋଲେ ଅଲଗା କରିକି ଦେଲେ ଭଲ ହୁଅନ୍ତା। ମିକ୍ସିଂ କଲେ ତାଙ୍କୁ ତ ଡରୁଛନ୍ତି ବୋଲେ ତାଙ୍କୁ ଅଲଗା କରିଦେବା କଥା। ଆଉ
ଯୋଉ ପ୍ଲାଷ୍ଟିକ ଚାଉଳ କହିଲେ କ'ଣ ଆକ୍ଚୁଆଲି କି କହୁଛ ବିଷୟରେ?
ଏବେ ସେଟା କିଛି ଜଣା ପଡୁନାହିଁ। ଏବେ କିଛି ବି ହଉନାହିଁ ଖାଇଲେ। ଯେ ଆମେ ଜାଣିନଥିଲୁ ଯେ ସେଟା ଇଏ ହଉଛି ବୋଲିକିରି, ସେଟା ପ୍ଲାଷ୍ଟିକ ଚାଉଳ ବୋଲିକିରି ଭାବିଲୁ। ସେଟା ସବୁ ସେମିତି କହିଲାରୁ ସେମିତି ଆରି ସେମିତି ଡାଉଟ୍ ଲାଗିଲାରୁ ସେମିତି କହିବାକୁ ପଡ଼ିଲା। ଏବେ ଆଉ କିଛି ଲାଗୁନାହିଁ, ଭଲ ଭଲ ଚାଲିଛି, ଏବେ ଭଲରେ ଦଉଛନ୍ତି, ସେତିକି ଏକା।
ତମେ ଅଲଗା ଲୋକମାନଙ୍କୁ କ'ଣ କହିବାକୁ ଚାହିଁବ? ସେଇଟା ପ୍ଲାଷ୍ଟିକ ଚାଉଳ ବୋଲି ଯୋଉମାନେ ଡରୁଛନ୍ତି ତାଙ୍କମାନଙ୍କୁ କ'ଣ କହିବାକୁ ଚାହିଁବ?
ତାଙ୍କମାନଙ୍କୁ ଏଇଟା ଭଲ ଚାଉଳ ବୋଲିକିରି କହିବା। ସେଟା ସେମିତି ଟିକେ ମିଶି ଯାଇଛି, ସେଟା ଖରାପ ଚାଉଳ ନାହିଁ, ଭଲ ଚାଉଳ ବୋଲିକିରି କହିବା।
ତ ଏଠି MI sir ଆସିଥିଲେ, ତାଙ୍କେ କ'ଣ କହିଲେ ଆସିକି?
ତାଙ୍କେ କହିଲେ ଆହୁରି ତମର ଏଇ ସାହିରେ ଆଉ କିଛି ହବ ନାହିଁ, ଆହୁରି ଭଲ ଜିନିଷ ଦିଆହବ, ଆହୁରି ଖରାପ ଜିନିଷ ଦିଆହବ ନାହିଁ ବୋଲିକିରି କହିଲେ। ଯଦି ତମେ ସେଇ ଦିନ ତମେ ଜାଣିଥାନ୍ତ ବୋଲେ ସେ ମିଲ୍କୁ ଆମେ ଧରିକିରି ଇଏ କରିଥାନ୍ତୁ ବୋଲିକିରି କହିଲେ। ସେତିକି ଏକା କହିଲେ, ଆର୍ କିଛି କହିନାହାନ୍ତି।
ଏଇ ମାସର ଯୋଉ ଚାଉଳ ଦିଆଯାଇଛି ସେ ଚାଉଳ କେମିତି ଚାଉଳ, ଆଗର ପୁରା ନା ଏବେ?
ନାଇଁ, ଆମର ଏଥର ଦିଆ ହେଲାଟା ଭଲ ଅଛି, ଭଲ ଅଛି, ସେଠି କିଛି ଜିନିଷ ବି ନାହିଁ।
ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହାର ସତ୍ୟାସତ୍ୟ ପରୀକ୍ଷଣ କରି ଉପଭୋକ୍ତାଙ୍କ ସମସ୍ୟା ଲାଘବ କରାଇବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ବିଭାଗୀୟ ଅଧିକାରୀ ସମ୍ବେଦନଶୀଳ ଘଟଣାଟିର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଥିଲେ। ତା ମଧ୍ୟରେ ସୋସିଆଲ ମିଡିଆରେ ଗୁମୁଡ଼ା ପଞ୍ଚାୟତ ଏବଂ ଘୁମୁରା ପଞ୍ଚାୟତରେ ଉପଭୋକ୍ତାଙ୍କ ଚାଉଳକୁ ନେଇ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଏଭଳିକି ଲୋକେ ଗ୍ରାମ ପଞ୍ଚାୟତରେ ତାଲା ମଧ୍ୟ ପକାଇଥିଲେ। ବିଭାଗୀୟ ଅଧିକାରୀ ନିଜ ଅଭିଯୋଗ ହୋଇଥିବା ୱାର୍ଡ ଏବଂ ପଞ୍ଚାୟତ ଅଞ୍ଚଳରେ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚି ଚାଉଳର ମାନ ପରୀକ୍ଷଣ କରିଥିଲେ ଏବଂ ସେ ଚାଉଳକୁ ରନ୍ଧାଇ ସେ ନିଜେ ଖାଇଥିଲେ।
ମୋ ନାଁ ସୁକ୍ରିୟା ପ୍ରଧାନ, ସଭାପତି, କୋଟପାଡ଼ ବ୍ଲକ କୃଷକ ସମାଜ। ମୁଁ ଯାଇକି ନିଜେ ଯାଇକି ଦେଖିଲି, ସବୁ ଦୁଇ ତିନିଟା ପଞ୍ଚାୟତ ବି ବୁଲିକି ଦେଖିଲି। ଏଇଟା ଗୋଟେ ମିଥ୍ୟା ପ୍ରଚାର। କେତେ ଲୋକ ଏଇଟା ଆତଙ୍କ ସୃଷ୍ଟି କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଏଇଟା ଗୋଟେ ଅପପ୍ରଚାର ଚଲେଇଛନ୍ତି ଯେ ପ୍ଲାଷ୍ଟିକ୍ ଚାଉଳ ଏତେ ତିଆରି କରିକିରି କଷ୍ଟଲି ଜିନିଷକୁ କାହିଁକି ସେ ପୁରେଇବାକୁ ଯିବ? ଟଙ୍କାରେ ଚାଉଳ ସରକାର ଯୋଗାଉଛନ୍ତି। ଓଡ଼ିଶାର ସବୁ ଗୋଦାମରେ ଚାଉଳ ମହଜୁଦ ଅଛି। 5 ବର୍ଷ ଖାଇଲେ ସେ ଚାଉଳ ସରିବ ନାହିଁ। ସେ କାହିଁକି ପ୍ଲାଷ୍ଟିକ୍ ଚାଉଳ ତିଆରି କରିକି ଏଠି ମିଶାଇବାକୁ ଯିବ ଖର୍ଚ୍ଚାନ୍ତ ହେଇକିରି? ମୁଁ ସେମାନଙ୍କୁ ଅନୁରୋଧ କରିବି ଏଥିପ୍ରତି ଦୃଷ୍ଟି ନ ଦେଇ ମିଥ୍ୟା ପ୍ରଚାର ପ୍ରତି ସତର୍କ ରହିବା ପାଇଁ। ନାଇଁ, ଲୋକ ଦେଖୁଛନ୍ତି ସେ ମିଥ୍ୟା ପ୍ରଚାର ବୋଲିକି ସେମାନେ କହୁଛନ୍ତି। ସେମାନେ ବି ଘରକୁ ନେଇକି ଚାଉଳ ରାନ୍ଧି ଖାଉଛନ୍ତି। କେଉଁ ବସ୍ତା ଗୋଟେ ଡିସକଲର୍ ହେଇଯାଇଥିବ, କ'ଣ ହେଇଥିବ, ହଜାର ହଜାର ବସ୍ତା ଭିତରେ ସେଇଟାକୁ ଅପପ୍ରଚାର ଚଲେଇଛନ୍ତି। ଲୋକ ଠିକ୍ ଜାଣିଛନ୍ତି, ସେମାନେ ରାନ୍ଧିକି ଖାଇଲେଣି ସବୁ।
ପରିଚୟ ଦେବେ।
ମୁଁ ନରେନ୍ଦ୍ର କୁମାର ସ୍ୱାଇଁ, ଲିଙ୍ଗରାଜ ମଡର୍ଣ୍ଣ ରାଇସ୍ ଇଣ୍ଡଷ୍ଟ୍ରିଜ୍ର ପ୍ରୋପ୍ରାଇଟର ଅଟେ। ହଁ, ମୁଁ ଶୁଣିବାକୁ ପାଉଥିଲି ଜଣେ ଭଦ୍ର ବ୍ୟକ୍ତି ସେ ପ୍ଲାଷ୍ଟିକ୍ ଚାଉଳ ନିର୍ମିତ ବୋଲି PDS ଚାଉଳରେ ମିଶିଛି ବୋଲି ସେ ବିବୃତ୍ତି ଦେଇଥିଲେ। କିନ୍ତୁ ତାଙ୍କର ବୋଧହୁଏ ଧାରଣା ନାହିଁ ପ୍ଲାଷ୍ଟିକ୍ର ରେଟ୍ ଚାଉଳ ଅପେକ୍ଷା 5 ଗୁଣା ଅଧିକ। ତ ଆପଣମାନେ ବୁଝିପାରୁଥିବେ ଜଣେ ମିଲର୍ସ ପ୍ଲାଷ୍ଟିକ୍ ଚାଉଳ ଚାଉଳରେ ମିଶ୍ରଣ କରିକି କ'ଣ ଲାଭ ପାଇପାରିବ। ତ ବିଗତ ଦିନରେ ଏ ବିଷୟରେ ଯେତେବେଳେ ଗୁଜବ ସୃଷ୍ଟି ହେଲା, ପ୍ରଶାସନ ବି ତା ଉପରେ ଗୋଟେ ଅନୁସନ୍ଧାନ କରିଥିଲେ, କିନ୍ତୁ ସେମାନେ ପାଇଥିଲେ ଏବଂ ରିପୋର୍ଟ ଦେଇଥିଲେ ସରକାରଙ୍କୁ ଯେ ଏହା ପ୍ଲାଷ୍ଟିକ୍ ନୁହଁ, ବେରଙ୍ଗୀ ଚାଉଳ। ତେଣୁ ମୁଁ ମିଲର୍ସ ହିସାବରେ କହିବି, ଏଇଟା କେବଳ ପ୍ଲାଷ୍ଟିକ୍ ଚାଉଳ ନୁହଁ, ଏକ ପ୍ରକାର ବେରଙ୍ଗୀ ଚାଉଳ। ତା ବାଦେ ବି ରାଇସ୍ ମିଲର ମାନେ ଏଇ ବର୍ଷ ଯେହେତୁ ରବି କ୍ରପ୍ରେ ଭାଗ ନେଇଛନ୍ତି, ରବି ଆଉ ଖରିଫର ଦୁଇଟା ଯଦି ଚାଉଳ ମିଶେଇକି ଯଦି ମିଲିଂ କରାହୁଏ, ସେଠି କିଛି ଧଳା ରଙ୍ଗର କିଛି ବେରଙ୍ଗୀର ଚାଉଳ ବାହାରିଥାଏ। ତାକୁ ବିଗତ ଦିନରେ ପ୍ଲାଷ୍ଟିକ୍ ଚାଉଳ ବୋଲି ସେମାନେ ଯେଉଁ ବିବୃତ୍ତି ଭ୍ରମ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଆଜି ପ୍ରଶାସନ ତାକୁ ଦୂର କରିଦେଇଛି। ସେ ପ୍ଲାଷ୍ଟିକ୍ ନୁହଁ, ସେ ବେରଙ୍ଗୀ ଚାଉଳ ଅଟେ। ନାଇଁ, ସେମାନେ କୌଣସି ଭ୍ରମ ସୃଷ୍ଟି ହେବା କଥା ନୁହଁ। ଏହା ବେରଙ୍ଗୀ ଚାଉଳ। ବେରଙ୍ଗୀ ଚାଉଳ ଖାଇଲେ କୌଣସି ଦେହ ପ୍ରତି କ୍ଷତିକାରକ ନୁହେଁ। କେବଳ କିଛି କାରଣ ଯୋଗୁଁ ତାହା ବେରଙ୍ଗୀ ହେଇଯାଇଥାଏ। ସେ ମନୁଷ୍ୟ ଖାଇଲେ କିଛି ଅସୁବିଧା ହେବାର ପ୍ରଶ୍ନ ଉଠୁନି। ସଜେସନ୍, କୌଣସି ଭୟଭୀତ ହେବାର ନାହିଁ। ସରକାର PDS ଚାଉଳ ବାଣ୍ଟୁଛନ୍ତି, ତାହିଁରେ କିଛି ବେରଙ୍ଗୀ ଚାଉଳ, ସେଥିରେ ଆପଣମାନେ କିଏ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ।
ଏବଂ ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରାଇବାକୁ ଚେଷ୍ଟା କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଭ୍ରମ ସୃଷ୍ଟି କରୁଥିବା ବେରଙ୍ଗୀ ଚାଉଳର ସତ୍ୟତା ଏବଂ ଅଭିଯୋଗକାରୀ ଉପଭୋକ୍ତାଙ୍କ ବର୍ତ୍ତମାନର PDS ଚାଉଳକୁ ନେଇ ମତ ପ୍ରକାଶ ଏବଂ ଆଞ୍ଚଳିକ ମିଲ୍ରେ ମିଲିଂ ହେଉଥିବା PDS ଚାଉଳ ଏବଂ ତାର ପ୍ରକ୍ରିୟାର ଖବର ପ୍ରସାରିତ କରି ଭ୍ରମ ଦୂର କରାଇବାରେ ସହଯୋଗ କରିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଅଜିତ କୁମାର ପଟ୍ଟନାୟକ। ମୁଁ କୋଟପାଡ଼ର ଜଣେ ବରିଷ୍ଠ ଓକିଲ ଅଟେ।
ଆଜ୍ଞା, ଯେଉଁ ଗତ କିଛି ଦିନ ତଳେ କୋଟପାଡ଼ର ଯେଉଁ ଯୋଗାଣ ବିଭାଗ ତରଫରୁ ଯେଉଁ ଚାଉଳ ଦିଆଯାଇଥିଲା, ତାହିଁରେ ଅଭିଯୋଗ ହେଉଥିଲା ଯେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟା ଯାଇଛି। ଏ ବିଷୟରେ ଆପଣ କ'ଣ କହିବେ? ତାର ସତ୍ୟତା କ'ଣ?
ତାର ସତ୍ୟତା କିଛି ନାହିଁ। ଯେହେତୁ ଉପଭୋକ୍ତା ଏବଂ ବିଭାଗୀୟ ଅଧିକାରୀ ସମସ୍ତେ ଯେଉଁ ବେରଙ୍ଗୀ ଚାଉଳ ଥିଲା ତା ନାଁରେ ଅଭିଯୋଗ ହେଇଥିଲା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଚାଉଳ ପ୍ଲାଷ୍ଟିକ୍ ନୁହେଁ, ବେରଙ୍ଗୀ ଚାଉଳ ହୋଇଥିବାରୁ କିଛିଟା ତା ଉପରେ ଲୋକମାନଙ୍କ ସନ୍ଦେହ ଥିଲା। କିନ୍ତୁ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଏବଂ ଉପଭୋକ୍ତାମାନେ ନିଜେ ରୋଷେଇ କରି ଖାଇଲେ ଏବଂ ଜାଣିଲେ ଯେ ତାର ଗୁଣବତ୍ତା ଠିକ୍ ଅଛି ଏବଂ କିଛି ଦିନ ଷ୍ଟକ୍ ରହିଲା ପରେ ଚାଉଳଟା ଡିସ୍କଲର୍ ବା ବେରଙ୍ଗୀ ହୋଇଯାଇଥିଲା। ତେଣୁ ସେଇ ଉପରେ ଗୁଜବ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେମିତି କିଛି ଭୟଭୀତ ହେବାର ନାହିଁ। ବୁଦ୍ଧିଜୀବୀ ମହଲରେ ମଧ୍ୟ ସେଇଟା ଚର୍ଚ୍ଚା ଚାଲିଥିଲା ଯେ ସତରେ ପ୍ଲାଷ୍ଟିକ୍ ଚାଉଳ ନେଇକରି କୋଟପାଡ଼ ଅଞ୍ଚଳରେ ଏପରି ଗୋଟେ ହେଇଛି କି? କିନ୍ତୁ ଦେଖିବାକୁ ଗଲେ ବୁଦ୍ଧିଜୀବୀ ହିସାବରେ ଯେ ପ୍ଲାଷ୍ଟିକ୍ର ଯେଉଁ 1 କେଜି ବା 2 କେଜି ମିଶାଇଲେ ଯେତିକି କଷ୍ଟ ପଡ଼ିବ, ସେଇ କଷ୍ଟ ଅନୁସାରେ ଯେଉଁ PDSର ଚାଉଳ ବହୁତ କମ୍। ତେଣୁ ସେଠି ମିଶାଇବାର କୌଣସି ସତ୍ୟସତ୍ୟତା ନାହିଁ।
ଆଜ୍ଞା, ଦେଖନ୍ତୁ, ଲୋକଙ୍କୁ ଆପଣ କ'ଣ ସଚେତନ, ଯେଉଁ ଲୋକମାନେ ଡରୁଛନ୍ତି ଖାଇବା ପାଇଁ, ତାଙ୍କୁ କ'ଣ ସଚେତନ?
ମୁଁ ଲୋକମାନଙ୍କୁ ସଚେତନ ଏଇ ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି ଯେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ସରକାରଙ୍କର ଯେଉଁ PDS ଚାଉଳ, ତାକୁ ବହୁତ ଜାଗାରୁ ତଳରୁ ଉପର ପର୍ଯ୍ୟନ୍ତ ତାକୁ ଛାନଭିନ କରିକିରି ତାର ଗୁଣବତ୍ତାକୁ ବଜାୟ ରଖିକିରି ସେ ଲୋକମାନଙ୍କର ଆଗରେ ଦେଉଛନ୍ତି। ତେଣୁ ଏପରି ଖରାପ ବା ଏ ଯେଉଁ ଗୁଜବ ହେଉଛି ଗୋଟେ, ଏଠୁରୁ ବର୍ତ୍ତିତ ହୁଅନ୍ତୁ ଏବଂ ଠିକ୍ ହିସାବରେ ସେମାନେ ଚାଉଳ ପାଇବେ ଏବଂ ଚାଉଳକୁ ରାନ୍ଧି ଖାଇଲେ କୌଣସି ପ୍ରକାର ରୋଗ ବା କୌଣସି ପ୍ରକାର କ୍ଷତି ହେବାର ନାହିଁ।
କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ONA ଖବର।